ଛକରୁ ଜଷ୍ଟ ଦୂରରେ ଅଛୁ। ଆମେ ଏବେ ଯିବୁ ଖାଇବା ପାଇଁ, ଯୋଉଠି ଫେମସ୍ ସୁମନ ଗାଙ୍ଗୁରାମକୁ ଖାଇବା ପାଇଁ ଯିବୁ। ଆଉ ସେଠି କ'ଣ ହଉଛି, ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ସେନାପତି ଛକରୁ ଡାହାଣ ସାଇଡ୍ କି କିଛି ବାଟ ଆସିଲା ପରେ ଗାଡ଼ି ରଖିକି ବ୍ଲଗ୍ ଷ୍ଟାର୍ଟ କଲୁ। ତ ଆଗରେ ପୁଣି ଥରେ ସେ ଗଡ଼ଚନ୍ତ ପାହାଡ଼ ଉପରେ ତ ସେମାନେ ପିଛାରେ ରହିକି ଲସି ପିଆ ପିଇ କରୁଛନ୍ତି। ତ ଆମେ ଆଗେ ପଳେଇ ଆସିଛୁ। ତ ଡାଇରେକ୍ଟ ଆମେ ଭେଟ ହବା ଗଡ଼। 5-6 କିଲୋମିଟର ଚଲେଇକି ଆସିସାରିଲା ପରେ ପହଞ୍ଚିଗଲୁ ଆମେ ଗଡ଼ଚଣ୍ଡୀ ପାଖରେ। ତ ଆମ ପିଛାରେ ଦେଖିପାରୁଛୁ, ଇଏ ହେଲା ଗଡ଼ଚଣ୍ଡୀ ମନ୍ଦିର। ୟା ଉପରକୁ ଗଲେ ଝରଣା ଅଛି। ତ ଆମେ ଏବେ ଉପରକୁ ଚଢ଼ିବା ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇବା କ'ଣ ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ହେଲା ମନ୍ଦିରର ସାମ୍ନା ଗେଟ୍, ଯେଉଁଟାକି ଏବେ ନୂଆ ନୂଆ ତିଆରି ହେଇଛି। ଆଉ ଇଏ ହେଲା ମନ୍ଦିରର ଦେବୀ। ମୁଣ୍ଡିଆ ମାରିକି ଆଗକୁ ଯିବା। ନନା ବସିଛନ୍ତି। ପାଦୁକା ପାଇସାରିଲା ପରେ ଆମେ ଏ ଯେଉଁ ଭିତରେ ଦେଖିପାରୁଥିବେ ଯେଉଁ ଗୁମ୍ଫାଟା ଅଛି, ସେ ଗୁମ୍ଫା ଭିତରକୁ ଯିବା ଆଉ ଭିଡ଼ିଓରେ ଦେଖିବା। ଗୁମ୍ଫା ଭିତରେ ଏପାଟରୁ ସେପାଟି କ୍ରସ୍ କରିବା, ଯେଉଁଟାକି ଗୋଟେ ପାହାଡ଼ରେ ତିଆରି ହେଇଛି। ଇଏ ଅଛି କିଛି ଗୁମ୍ଫା, ଯେଉଁଟାକି ଆମେ ପ୍ରଥମେ ତ ମହାଦେବଙ୍କ ମନ୍ଦିର, ଏ ସାଇଡ଼ରେ ହେଲେ ଗଡ଼ଚଣ୍ଡୀ ମା। ଆଉ ଗୁମ୍ଫା ଭିତରେ ନଇଁକି ଯିବାକୁ ପଡ଼ୁଛି। ଆଉ ଏମିତିକା ଦେଖା ହୁଏ ଗୁମ୍ଫା, ଯେଉଁଟାକି ଆପଣ ଦେଖିପାରୁଥିବେ। ସେପାଟିକି ବାହାରିବା। ଆଉ ଇଏ ବି ଉପରକୁ ପାହାଚ ଅଛି ବହୁତ ଜାଗାରେ, ବହୁତ ଇଏ। ଆଉ ଏ ଭିତରକୁ ତ ଗୁମ୍ଫା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ତ ସେ ଭିତରେ ବି ଆହୁରି ଯିବା ପାଇଁ ବାଟ ଅଛି, କିନ୍ତୁ ଅନ୍ଧାର ଯେହେତୁ କେହି ଯାଆନ୍ତି ନାହିଁ।
ଆଉ ଏପାଟରେ ଆସିଲେ ବିଭିନ୍ନ ପ୍ରକାର ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ଆଉ ଇଏ ଏମିତିକା କିଛି ପାହାଡ଼କୁ କଟାଇ ଗଡ଼ଚଣ୍ଡୀଙ୍କ ମନ୍ଦିର ତିଆରି କରାଯାଇଛି। ଆଉ ଏହା ଥିଲା ଆପଣ ଦୃଶ୍ୟ, ସାମ୍ନାରେ ଥିବା ଦୃଶ୍ୟ। ଆଉ ଏପାଟରୁ ପାହାଡ଼ ଉପରୁ ଝରଣା, ପୁଣି ଥରେ ସେଇ ଝରଣା ଯେଉଁଟାକି ବୋହିକି ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ଗଡ଼ଚଣ୍ଡୀରୁ ଆମେ ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଗେଟ୍ ସାମ୍ନାରେ। ତ ଏଇଟା ଦେଖିପାରୁଥିବେ ହଦଗଡ଼ ଗେଟ୍, ଆଉ ଏ ପିଛାରେ ହେଲା ହଦଗଡ଼ ଡ୍ୟାମ୍। ତ ଆମେ ଗେଟ୍ ଆରପାଟିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକି ଗଲା ପରେ ଆପଣଙ୍କୁ ଆଗକୁ ଦେଖନ୍ତୁ। କାଉଣ୍ଟରରୁ ଟିକେଟ୍ କାଟି ସାରିଲା ପରେ ଗାଡ଼ିର ପରମିସନ୍ ମିଳିଯାଇଛି ଆମକୁ ବ୍ରିଜ୍ ଉପରକୁ ନେବା ପାଇଁ। ତ ଯାହା ଡିପୋଜିଟ୍ କରିବା କଥା ଆମେ ଡିପୋଜିଟ୍ କରିଦେଇଛୁ। ଆଉ କିଛି ସମୟ ପରେ ଆମେ ଗାଡ଼ିକି ତାଙ୍କ ଯେଉଁ ସିକ୍ୟୁରିଟି ଆସି ଖୋଲିଲା ପରେ ଆମେ ବ୍ରିଜ୍ ଉପରକୁ ନେମୁ। ଆଉ ଆମ ପିଲା ତ ସିଏ ପିଛାରେ ଆସି ପହଞ୍ଚି ଯାଇଛନ୍ତି, ସିଏ ନେବେନି ବୋଧେ ଗାଡ଼ି, ସେ ସେଇଠି ରଖିଦେବେ। ତ ଆମେ ଗୋଟେ ଗାଡ଼ି ନେମୁ ଖାଲି ଭିଡ଼ିଓ ଫିଡ଼ିଓ ସୁଟ୍ ପାଇଁ ଆଉ ଫଟୋ ଫଟୋ ସୁଟ୍ ପାଇଁ। ଆଉ ତ ବ୍ୟାଟେରୀ ବି ଲୋ ହେଇଗଲାଣି, ଆପଣଙ୍କୁ ଖାଲି ସର୍ଟରେ ମୁଁ ବ୍ରିଜ୍ ଆଉ ସେ କଭର ଦେଖେଇଦେବି। ତ ଆସିକି ଏଇଠି ଗାଡ଼ିକି ଆମେ ବ୍ରିଜ୍ ଉପରେ ପାର୍କିଂ କରିଦେଇଛୁ। ଆଉ ବ୍ରିଜ୍ ଉପରେ ତ ବୁଲୁଛୁ, ବଢ଼ିଆ ଥଣ୍ଡା ପବନ ଦେଉଛି। ଆଉ ପିଛାରେ ପାହାଡ଼ ଯେଉଁଟାକି, ଆଉ ଏପାଟର କିଛି ନୂଆ ସେ ତିଆରି ହେଇଛି ବ୍ରିଜ୍, ଭାଙ୍ଗି ଯାଇଥିଲା। ଆଉ ସେପାଟର ପାଣି ଯେଉଁଟାକି ଆମ ବିଦ୍ୟାଧରପୁର ଡ୍ୟାମ୍ ହେଇଛି। ଆଉ ଟୋଟାଲି ସାଳନ୍ଦୀ ଡ୍ୟାମ୍ ହେଲା 500 ମିଟର, ଯେଉଁଟାକି ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ସାଳନ୍ଦୀ ଡ୍ୟାମ୍ 500 ମିଟର। ଆଉ ଇଏ ରହିଲା ମୋର ପିଛାରେ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍, ଯେଉଁଟାକି ଆମ ହଦଗଡ଼ ଡ୍ୟାମ୍ କହୁଛନ୍ତି। ଆଉ ଓଡ଼ିଶାରେ ବି ଫେମସ୍ ହଦଗଡ଼ ଡ୍ୟାମ୍ ସାଳନ୍ଦୀ ଉପରେ ହେଇଛି। ଆଉ ଇଏ ମଝିରେ ଗୋଟେ ଦ୍ୱୀପ, ସେଠି ବୋଟ୍ରେ ଯିବା ପାଇଁ ଅଛି। ସେଠି ଡଙ୍ଗା ପଡ଼େ, ଡଙ୍ଗା ଆଉ ପଡ଼ିନି। ଆଉ ସେ ଦୂରରେ ବି ଗାଁ ଅଛି। ଆଉ ସାୟଦ ଏଇ ଲୋକମାନେ ଆସୁଛନ୍ତି, ଡଙ୍ଗାଟା ସେଇ ସାଇଡ଼ରେ ଲାଗିଥିବ, ତାକୁ ନେଇକି ଯିବେ ତାଙ୍କ ଡଙ୍ଗାକୁ। ଆଉ ଖରା ବି ଟିକେ ଜୋରସୋର ଅଛି ଆଉ ପବନ ବି ଜୋର। ପିଛା କ୍ୟାମେରାର ଭ୍ୟୁ ଏମିତି ଆସିବ ହଦଗଡ଼, ଦିଟା ପାହାଡ଼ ମଝିରେ, ଇଏ ଗୋଟେ ପାହାଡ଼ ଆଉ ଇଏ ଗୋଟେ ପାହାଡ଼, ତା ମଝିରେ ଇଏ ହେଲା ବ୍ରିଜ୍। ଆପଣମାନେ ବି ଯଦି ଆସିନଥିବେ, ଆସିକି ବୁଲିକି ଯାଆନ୍ତୁ, ତାପରେ ଆପଣମାନେ କହିବେ। ଆଉ ସେବାଟେ ଗଲେ ସେପାଟରୁ ରାସ୍ତା ଗୋଟେ ପଡ଼ିଛି ତଳକୁ। ଆଉ ଚାଲନ୍ତୁ, ଆମ ଗାଡ଼ିର କିଛି ନେଇଯିବା, ସିନେମାଟିକ୍ ଫଟୋ ଭିଡ଼ିଓ କରିଦେବା, ତାପରେ ଦେଖିବା।